ରବୀନ୍ଦ୍ର ଡାକୁଆ ଯୋଡ଼ି ହେଉଛନ୍ତି ଆମ ସହିତ, କଳିଙ୍ଗ ଟିଭି ରିପୋର୍ଟର ପ୍ରତିନିଧି। ରବୀନ୍ଦ୍ର, ପରିବାର 8 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଇଏ କିଭଳି ଗୋଟେ କଠିନ ସମୟ, ପ୍ରତିକୂଳ ସ୍ଥିତି ପରିବାର ଲୋକଙ୍କ ପାଇଁ ଆମେ ଅନୁଭବ କରିପାରୁଛୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ମାହୋଲ ଗାଁରେ ରହିଛି, ପୋଡ଼ାମାରି ଗାଁରେ, କାହିଁକିନା ଏ ସମସ୍ତ ମୃତକ ସେଇ ଗାଁର?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ ଯଦି କହିବା ଏ ଦୁଃଖ କେବଳ ପୋଡ଼ାମାରି ବତାଗଡ଼ ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। କାରଣ ଯେଉଁମାନେ ମା ଘଟଗାଁ ତାରିଣୀକୁ ଦର୍ଶନ କରିବା ପାଇଁ ଯାଉଥିଲେ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ଯେ ଆଉ କିଛି ସମୟ ପରେ ହୁଏତ ମା ତାରିଣୀଙ୍କ ଦର୍ଶନ କରିଥାନ୍ତେ ଏହି ପରିବାର, କିନ୍ତୁ ବିଧିର ବିଧାନ ଥିଲା କିନ୍ତୁ ଅଲଗା, ଯାହାରି ଫଳରେ ସେଠି ଦୁର୍ଘଟଣାରେ ଏମିତି ଭୟଙ୍କର ଦୁର୍ଘଟଣା ହେଇଗଲା ଯେ 8 ଜଣଙ୍କର ଜୀବନ ଚାଲିଗଲା। ଏବଂ ଆମେ ଦିନ ତମାମ ମଧ୍ୟ ପୋଡ଼ାମାରି ବତାଗଡ଼ରେ ରହିଥିଲୁ ଏବଂ ପୋଡ଼ାମାରି ବତାଗଡ଼ରେ ଶୋକାକୁଳ ପରିବେଶ ଏବେ ମଧ୍ୟ ଯାଇନାହିଁ ଏବଂ ସଞ୍ଜ ହୋଇଛି। ଏବଂ ବର୍ତ୍ତମାନର ଅପଡେଟ୍ ହେଉଛି ଯେ ବର୍ତ୍ତମାନ 4 କୋଟି ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଯେଉଁ କେଉଁଝର ମେଡ଼ିକାଲରୁ ବର୍ତ୍ତମାନ ବାହାରିଛି ତାଙ୍କର ଯେଉଁ ନିଜ ଗାଁ ଅଛି ପୋଡ଼ାମାରି, ବତାଗଡ଼ ଏବଂ ଦେଖାଳି ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ପାଳଝାଡ଼ି। ଆମେ ଯଦି କହିବା ଯେ ବତାଗଡ଼ ଗାଁର ଯେଉଁ ବାୟାଘନ ଗୌଡ଼ ଏବଂ ମଦନ ଗୌଡ଼ ଏବଂ ମଦନ ଗୌଡ଼ଙ୍କର ଯେଉଁ 4 ବର୍ଷର ପୁଅ ରୁଦ୍ର ଗୌଡ଼ଙ୍କର ଶବ ଆସୁଛି ଗୋଟେ ଆମ୍ବୁଲାନ୍ସରେ, ଏବଂ ଦେଖାଳିର ଯେଉଁ ତାଙ୍କର ବାୟାଘନ ଗୌଡ଼ଙ୍କର ଜୋଇଁ ପୁଅ ଯେଉଁ ଥିଲେ ବାବୁଲା ଗୌଡ଼, ତାଙ୍କର ଶବ ଆସୁଛି ଗୋଟେ ଆମ୍ବୁଲାନ୍ସରେ, ଏବଂ ଯେଉଁ ପାମିନୀ ଗୌଡ଼ ଅଛି ପାଳଝାଡ଼ିରେ ଝିଅ ବାହା ହେଇଥିଲା ବାୟାଘନ ଗୌଡ଼ଙ୍କର, ତାଙ୍କର ଶବ ଯିବ ପାଳଝାଡ଼ିକୁ ଗୋଟେ ଆମ୍ବୁଲାନ୍ସରେ। ଆଉ ଗୋଟେ ଆମ୍ବୁଲାନ୍ସରେ ଯଦି କହିବା ଯେ ସେ ଆସିବ ପୋଡ଼ାମାରିକୁ, ଯିଏକି ଗଜେନ୍ଦ୍ରନାଥ ପ୍ରଧାନଙ୍କର ସ୍ତ୍ରୀ ମିତା ପ୍ରଧାନ ଏବଂ ତାଙ୍କର ପୁଅ ଆକାଶ ପ୍ରଧାନ ଏବଂ ଲିଲି ପ୍ରଧାନ ଆକାଶଙ୍କର ସ୍ତ୍ରୀ, ଏମାନଙ୍କର ଆମ୍ବୁଲାନ୍ସରେ ଶବ ଆସୁଛି। ତେଣୁ ଶବ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଶବ ପହଞ୍ଚିବ। ଯାହା ଅନୁମାନ କରାଯାଉଛି ଯେ ରାତି 10ଟାରୁ 11ଟା ଭିତରେ ଶବ ଆସିପାରେ, କାହିଁକିନା ବହୁତ ବିଳମ୍ବ ଏବଂ ଏହି ସମୟରେ ଗାଁରେ କେବଳ ଶୋକାକୁଳ ପରିବେଶ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶବ କେତେବେଳେ ଆସିବ। ଅପରପକ୍ଷେ ଦେଖିବାକୁ ଗଲେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଆହତଙ୍କର କେମିତି ଶୀଘ୍ର ସୁସ୍ଥ ହେବେ, ସେମାନେ ବର୍ତ୍ତମାନ ପରିବାର ଲୋକ ଏବଂ ଅଞ୍ଚଳବାସୀ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରିୟରଞ୍ଜନ।
ରବୀନ୍ଦ୍ର, ସଂଯୋଗ ଦେଖନ୍ତୁ, ଗୋଟେ ପଟେ ଆଜିଠୁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, କିନ୍ତୁ ଅନ୍ୟପଟେ ଏଭଳି ଗୋଟେ ଖବର ଆସୁଛି, ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଚାଲିଯାଇଛି। ଠିକଣା ଭାବେ କୋଉଠି ନା କୋଉଠି ଗାଡ଼ି ଚାଳକ ଗାଡ଼ି ଚଳାଉନଥିଲେ, ଇଏ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି, କାହିଁକିନା ଗାଡ଼ି ଚାଳକ ସେ ଆହତ ହୋଇନାହାନ୍ତି। ଯେଉଁଠି ଅନ୍ୟମାନେ ଗୁରୁତର ଆହତ ହେଲେ, ଯେଉଁଠି 8 ଜଣଙ୍କ ଜୀବନ ଚାଲିଗଲା, ସେଠି ଗାଡ଼ି ଚାଳକ ଆହତ ହୋଇନାହାନ୍ତି, ବିଲକୁଲ ଖଣ୍ଡିଆ ଖାବରା ହୋଇନାହାନ୍ତି।
ହଁ, ନିଶ୍ଚିତ ପ୍ରିୟରଞ୍ଜନ, ଏଇ ଯେଉଁ ଗାଡ଼ିଟେ ବର୍ତ୍ତମାନ ବାହାରିଥିଲା ଡେଙ୍ଗା ଉସ୍ତାରୁ ଗୋଟେ ଗାଡ଼ି ସ୍ୱତନ୍ତ୍ର ଭାବେ ଗାଡ଼ିଟାକୁ ଆରେଞ୍ଜ ଯେଉଁ ଭଡ଼ା ସୂତ୍ରରେ ଆଣିଥିଲେ। ଏବଂ ଆମେ ଯେମିତି କହୁଥିଲୁ ଯେ ପୂର୍ବ ବୁଲେଟିନରେ ମଧ୍ୟ କହିଥିଲୁ ଯେ ବତାଗଡ଼ ଏବଂ ପୋଡ଼ାମାରିର ଏ ଯେଉଁ ମଦନ ଆକାଶ ଦୁଇ ସଙ୍ଗାତ ଥିଲେ ଏବଂ ଦୁଇ ସଙ୍ଗାତ ସେମାନଙ୍କର ସମ୍ପର୍କୀୟ ଏମାନଙ୍କ ସମ୍ପର୍କୀୟକୁ ନେଇ ବାହାରିଥିଲେ ପୁରୀ ଏବଂ ଘଟଗାଁ ତାରିଣୀ। ଯେତେବେଳେ ଆଉ 4 କିଲୋମିଟର ଦୂର ଥିଲା, ଆମେ ଯଦି କହିବା ରାତି 10ଟାରେ ବାହାରିଲେ ଏବଂ ଭୋର ସମୟ, ନିଶ୍ଚିତ ରୂପେ ଆମେ ଅନୁମାନ କରିପାରିବା ନିଶ୍ଚିତ ରୂପେ ଡ୍ରାଇଭରର କେଉଁଠି ନା କେଉଁଠି ତ୍ରୁଟି ରହିଛି, ନହେଲେ ଆଖି ଲାଗିଯାଇଛି। କାରଣ ଆମେ ଯଦି ଦେଖିବା ଟ୍ରକ୍ଟେ ଛିଡ଼ା ହୋଇଛି, ତା ପଛପଟୁ ବାଡ଼ି ହେଇଛି। ତେଣୁ ନିଶ୍ଚିତ ଆମେ ଅନୁମାନ କରିବା ଯେ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ହେଉ କିମ୍ବା ତାର ଆଖି ପଡ଼ିଯାଇଥିବା ହେଉ କିମ୍ବା କୁହୁଡ଼ି ଯୋଗୁଁ ହଉ, ଯେକୌଣସି କାରଣ ହେଉ ନା କାହିଁକି ଏ ଦୁର୍ଘଟଣା ତ ହେଇଛି, 8 ଜଣଙ୍କର ଜୀବନ ଯାଇଛି। କିନ୍ତୁ ଏଠି ମଧ୍ୟ ଆଉ ଗୋଟେ ଦେଖିବାକୁ ପଡ଼ିବ ଯେ ଡ୍ରାଇଭରର କିଛି ହେଇନାହିଁ ଏବଂ ଡ୍ରାଇଭର ପରବର୍ତ୍ତୀ ସମୟ ଯାଇ ଥାନାରେ ଆତ୍ମସମର୍ପଣ କରୁଛି। ନିଶ୍ଚିତ ଭାବେ ଦେଖାଯାଇଛି ଯେ କେଉଁଠି ନା କେଉଁଠି ବେପାରୁଆ ଗାଡ଼ି ଚାଳନା ହେଉ କି ତ୍ରୁଟିଗତ ଡ୍ରାଇଭର ଚାଳନା ହେଉ, ନିଶ୍ଚିତ ରୂପେ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ଅନେକ ଲୋକଙ୍କର ମଧ୍ୟ ସମ୍ପତ୍ତି ହେଉ କି ଜୀବନ ହେଉ, ଏମିତି ଅନେକ ଲୋକଙ୍କ ନଜିର ମଧ୍ୟ ରହିଛି। ତେଣୁ ଏଥିପ୍ରତି ମଧ୍ୟ ଉଭୟ ଲୋକଙ୍କର ଯେ ସରକାର ଏବଂ ଯେଉଁ ଗାଡ଼ି ଚାଳକ ରହିଛନ୍ତି ସେଥିପ୍ରତି ମଧ୍ୟ ନଜର ରହିବାର ଆବଶ୍ୟକତା ରହିଛି। କାରଣ ଜୀବନଟା ଗୋଟେ ଅମୂଲ୍ୟ ଜୀବନ, ଅମୂଲ୍ୟ ଜୀବନକୁ କେହି କେବେ ଫେରାଇ ପାରନ୍ତି ନାହିଁ। ତେଣୁ ନିଶ୍ଚିତ ରୂପେ ଏହା ପ୍ରତି ଯେଉଁମାନେ ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରିୟରଞ୍ଜନ।
ରବୀନ୍ଦ୍ର, ଯେଉଁମାନେ ଆହତ ହେଉଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି କମ୍ପ୍ଲିକେସନ୍ ଆପଣ ଦେଖୁଛନ୍ତି, ଅର୍ଥାତ୍ ଇଏ ଭଲ ହୋଇଯିବେ ନା କିଛି କ୍ରିଟିକାଲ କଣ୍ଡିସନ ଅଛି, ସେମାନଙ୍କ ମଧ୍ୟରୁ କିଏ ଗୁରୁତର ଅଛନ୍ତି କି ସେମିତି କିଛି?
ନିଶ୍ଚିତ ପ୍ରିୟରଞ୍ଜନ, ଯେତେବେଳେ ଘଟଣା ଘଟିଲା ଏବଂ ଆମେ ମଧ୍ୟ ଯେଉଁ ଲଗାତାର ମଧ୍ୟ ଯେଉଁ ଭାବରେ ଆମର କେଉଁଝର ରିପୋର୍ଟର ଏବଂ ଘଟଗାଁ ରିପୋର୍ଟର ଏବଂ ଆନନ୍ଦପୁର ରିପୋର୍ଟର ଏମାନେ ସମସ୍ତେ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଥିଲେ ଏବଂ ସେମାନେ ମଧ୍ୟ ଯାହା ଦେଖୁଥିଲେ ଯେ ପ୍ରଶାସନ ଏବଂ ସରକାର ତତ୍କାଳ ସେଠି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତେ ପହଞ୍ଚି ଯେଉଁମାନେ ମୃତ ବ୍ୟକ୍ତି, ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କେମିତି ଶବ ବ୍ୟବଚ୍ଛେଦ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବାଲିଝୋଡ଼ି ଗାଁ ଥିଲା ଏବଂ ସେହି ଜାଗାରୁ ଯେମିତି କେଉଁଝର ଜାଗାକୁ ଯିବ, ଯେମିତି ପୋଷ୍ଟମର୍ଟମ ଠିକ୍ସେ ହେଇପାରିବ, ଶୀଘ୍ର ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଥିଲେ ଗଞ୍ଜାମ ସେତେବେଳେ ସେଠାକାର ଜିଲ୍ଲାପାଳ।
ବିଲକୁଲ ତମାମ ବ୍ୟବସ୍ଥା ଏଠି ହେଇଛି, କିନ୍ତୁ ଦୁଃଖ କୋହ ଇଏ କେବେ ପ୍ରଶମିତ ହେବ ନାହିଁ। ପରିବାର ଲୋକଙ୍କ ଚେହେରାରେ, ପରିବାର ଲୋକଙ୍କ ଆଖିରେ ଝୁରୁଛନ୍ତି ଯେଉଁମାନେ ଜୀବନ ଯାଇଛି ଯେଉଁମାନଙ୍କର, ଏବଂ ଅନ୍ତିମ ସଂସ୍କାର ଇଏ କରାଯିବ ଏବଂ 8 ଜଣଙ୍କ ଜୀବନ ଯାଇଛି ଗୋଟିଏ ପରିବାରର, ଏ କଥାକୁ ସହଜରେ କେବେ ବି ଗ୍ରହଣ କରି ହେଉନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ର ଡାକୁଆ, ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।